ପ୍ରଦୂଷଣକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ତେବେ ଏହି ପ୍ରଦୂଷଣକୁ କିପରି ରୋକାଯାଇପାରିବ ଏବଂ ଯେଉଁ ଗାଡ଼ି ଚଳାଚଳ ହେଉଛି ତାଦ୍ୱାରା ପଲ୍ୟୁସନର ପ୍ରଭାବ ଅଧିକା ରହିଥିବା ଅନୁମାନ କରାଯାଇଛି। ତେବେ ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ ଅନୁଗୁଳ ଜିଲ୍ଲାର ନେହେରୁ ଉଚ୍ଚ ବିଦ୍ୟାଳୟ ଗଡ଼ସନ୍ତ୍ରୀର ଜଣେ ନବମ ଶ୍ରେଣୀର ଛାତ୍ର ତିଆରି କରିଛନ୍ତି ଏଇଭଳି ଏକ ଡିଭାଇସ୍, ଯାହା ଗାଡ଼ି ଚଳାଉଥିବା ସମୟରେ ଅଧିକା ମାତ୍ରାରେ ପଲ୍ୟୁସନ୍ ହେଲେ ଆପେ ଆପେ ଗାଡ଼ି ବନ୍ଦ ହେଇଯିବ। ତେବେ ନିଶ୍ଚିତ ଭାବରେ ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ, ଯେଉଁ ତୁମର ପ୍ରକଳ୍ପ ରହିଛି, ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆଉ କିପରି କାର୍ଯ୍ୟ ହେଉଛି?
ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏହି ପ୍ରକଳ୍ପ ଗୋଟିଏ ଯଦି ଆଜିକାଲି ଲୋକମାନେ ପଲ୍ୟୁସନ୍ ଫ୍ରି ସାର୍ଟିଫିକେଟ୍ ସଂଗ୍ରହ କରି ଆଇନ ଆଖିରେ ଧୂଳି ଦେଇ ବଞ୍ଚିତ ହେଉଛନ୍ତି, କିନ୍ତୁ ମୋ ପ୍ରକଳ୍ପ ଦ୍ୱାରା ଯଦି କୌଣସି ଗାଡ଼ିର ଇଞ୍ଜିନ୍ ବହୁତ ଖରାପ ହୋଇଥାଏ, ଅଧିକ ବେଶୀ ଧୂଆଁ ବାହାରିଥାଏ, ତେଣୁ ଆମେମାନେ ଏହି ଡିଭାଇସ୍କୁ ଲଗାଇ ପାରିବା ଗାଡ଼ିରେ।
କ'ଣ ଡିଭାଇସ୍ କ'ଣ ରହିଛି, ତାର ମେନ୍ ବେସିକ୍ ରହିଛି କିପରି ଇଞ୍ଜିନ୍ଟି ବନ୍ଦ ହେଇଯାଉଛି? ଯେତେବେଳେ ପଲ୍ୟୁସନ୍ର ମାତ୍ରା ଅଧିକ ରହିଯାଉଛି, ସେଇ ସମୟରେ କିପରି ଇଞ୍ଜିନ୍ଟି ବନ୍ଦ ହେଇଯାଉଛି?
ଏହା ହେଉଛି ଗୋଟେ ଟର୍ଚ୍ଚ। ଏଥିରେ ଆମେ ଯଦି ଗୋଟିଏ ସ୍ୱଚ୍ଛ କାଚ ଦେବା, ତେବେ ଏଇ କାଚଟି କିଛି ହେବ ନାହିଁ। ଯଦି ବେଶୀ ଧୂଆଁ ବାହାରିଲା ତେବେ ଏବଂ ବେଶୀ ଧୂଆଁ ବାହାରିଲା, ତେବେ ଏ କାଚଟି ଏହିପରି କଳା ହୋଇଯିବ। କଳା ହୋଇଗଲା ପରେ ଆମେ ଯେତେବେଳେ ଏଇଠି ଏହା ପୁରେଇବା, ତେବେ ଗାଡ଼ିଟି ଅଟୋମେଟିକ୍ ବନ୍ଦ ହୋଇଯିବ।
କ'ଣ ରହିଛି, କେଉଁ ଡିଭାଇସ୍ ଲାଗିଛି ଏବଂ ଯେଉଁ ତାକୁ ମେନ୍ ବେସିକ୍ କରାହେଉଛି ଯେ କିପରି, କ'ଣ ପାଇଁ ଯେତେବେଳେ ପଲ୍ୟୁସନ୍ ହେଉଛି କାଚଟି କଳା ହେଇଯାଉଛି, କ'ଣ ହେଉଛି ଯାହାଫଳରେ କି ଇଞ୍ଜିନ୍ଟି ବନ୍ଦ ହେଇଯାଉଛି?
ଏହା ଗୋଟେ ସ୍ୱଚ୍ଛ କାଚ। ଏହା ମଧ୍ୟରେ ଆଲୋକ ଶୀଘ୍ର ଆଲୋକ ପଳେଇ ଯାଉଛି, କିନ୍ତୁ ଏହା ଏହି କଳା ଦ୍ୱାରା ଏହା ଯାଇପାରୁନାହିଁ। ତେଣୁ ଏହା ଇଞ୍ଜିନ୍କୁ ଏଇ ତାରଟି ଯାଇଛି, ଫଳରେ ଏହା ବନ୍ଦ ହୋଇଯାଉଛି।
ଏଇ ଯେଉଁ ପ୍ରକଳ୍ପ ରହିଛି, ଏ ପ୍ରକଳ୍ପର ନାଁ କ'ଣ ରହିଛି ଆଉ ମନରେ କେମିତି ଆସିଲା ଏଇ ପ୍ରକଳ୍ପ ତିଆରି କରିବାରେ?
ଏହାର ନାଁ ହେଉଛି ଇକୋ ପଲ୍ୟୁଟ୍ ଭେହିକିଲ୍ ମ୍ୟୁଟ୍। ଏହା ମୋ ମନକୁ ଯେତେବେଳେ ଆସିଲା, ସେତେବେଳେ ମୁଁ ଭାବୁଥିଲି ଏହାକୁ କିପରି ବନେଇବି, କିପରି ବନେଇବି, କିନ୍ତୁ ଆମର ବିଜ୍ଞାନ ଶିକ୍ଷକ ସେ ମୋତେ ବହୁତ ସାହାଯ୍ୟ କରି ଏ ପ୍ରକଳ୍ପଟି ବନେଇଲେ।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେଉଁ ପ୍ରଦୂଷଣ ରହିଛି, ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବିଶ୍ୱକୁ ବ୍ୟାପିଗଲାଣି, ତାକୁ ରୋକାଯାଇପାରିବ। ଏଇ ଯେଉଁ ନବମ ଶ୍ରେଣୀର ଛାତ୍ର ରହିଛନ୍ତି, ତାଙ୍କର ଏଇ ପ୍ରକଳ୍ପ ଆଗାମୀ ସମୟରେ ଯଦି ଏହାର ବଡ଼ କରାଯାଇପାରିବ, ଏଥିପ୍ରତି ଦୃଷ୍ଟି ଦିଆଯାଇପାରିବ, ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଚଳାଚଳ ରହିଛି ଏବଂ ଗାଡ଼ିରୁ ଯେଉଁ ନିର୍ଗତ ଯେଉଁ ହେଉଥିବା ଧୂଆଁ ବା ପ୍ରଦୂଷଣ ନିଶ୍ଚିତ ଭାବରେ ଆଗାମୀ ସମୟରେ ରୋକାଯାଇପାରିବ ବୋଲି ଆମେ ଆଶା କରୁଛୁ। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।